ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ରାମଜୀ ମନ୍ଦିର ଏବେ ଅସୁରକ୍ଷିତ ଅବସ୍ଥାରେ। ଇବ୍ ନଦୀ କୂଳରେ ଅବସ୍ଥିତ ମନ୍ଦିରର ମରାମତି ଦିଗରେ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବିପଦସଂକୁଳ ଅବସ୍ଥାରେ ଥିବା ମନ୍ଦିରର ମରାମତି ନହେଲେ ଏହା ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା।
କାନ୍ଥରେ ଜମିଛି ମୋଟା ମୋଟା ଶିଉଳି, ଛାତରୁ ସିମେଣ୍ଟ ଛାଡ଼ି ପାଣି ଜକଉଛି। କାନ୍ଥରେ ଅନାବନା ଗଛ ଉଠି ମନ୍ଦିର ଭିତରକୁ ଚେର ମାଡ଼ି ଆସିଲାଣି। ଛାତରୁ ବିମ୍ ଖସିବାକୁ ଲାଗିଲାଣି। ରୋଷେଇଶାଳାର ଅବସ୍ଥା ମଧ୍ୟ ସାଂଘାତିକ। ଅସୁରକ୍ଷିତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ରାମଜୀ ମନ୍ଦିର। ମନ୍ଦିରର ମରାମତି ନେଇ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଭାଙ୍ଗି ଯାଇଛି। ଏଟା ତ ଆଜି ମାନେ 10 ବର୍ଷ ହେଲାଣି ଏମିତି ଝୁଲା ଅବସ୍ଥାରେ ଅଛି। ଆମେ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ବାରମ୍ବାର ଚିଠି ଲେଖିଛନ୍ତି ତହସିଲଦାର। ଏଥର ଲାଷ୍ଟ ଚିଠି ବି 2018ରେ ଦିଆହେଇଛି ଯେ ଆପଣ ଯଦି ନିଜେ ନ କରିବେ, ଆମକୁ ପରମିସନ୍ ଦିଅନ୍ତୁ, ଆମେ କରିବୁ ବୋଲିକିରି। କିନ୍ତୁ ତାର ମଧ୍ୟ ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନି, 2 ବର୍ଷ ହେଇଗଲାଣି। ଆଉ ଭାଗ୍ୟ ଭଲ ଯେ ଆଜି ଏଇଟା ପଡ଼ିଯାଇଛି। 20-25ଟା ବିମ୍ ପୁରା ଭାଙ୍ଗିଗଲାଣି, ମନ୍ଦିର କୋଲାପ୍ସ କରିଯିବ।
ବହୁତ ଜଲ୍ଦି ତାର ଡିମୋଲିସ୍ ହେଇଯିବ କି ସେଇଟା ଭାଙ୍ଗିଯିବ, ଯେଉଁଟାକି ଆମେ ତାକୁ ପ୍ରିଜର୍ଭ କରିକି ରଖିବା କଥା, କିନ୍ତୁ ସେଇଟା ଆମେ ରଖିପାରୁନାହୁଁ। ଆଉ ଆର୍କିଓଲୋଜି ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ଜିନିଷ ନିଏ, ସେତେବେଳେ ସେଇଟା ନା କେଉଁ ଡିପାର୍ଟମେଣ୍ଟ ସେ ତାର ରକ୍ଷଣାବେକ୍ଷଣ କରିପାରିବ ନା କୌଣସି କିଏ କିଛି କରିପାରିବେ ନାହିଁ। ଆଉ ଆର୍କିଓଲୋଜି ସେଟାକୁ ବେଶୀ ଧ୍ୟାନ ଦେଇକି, ବେଶୀ ଇଏ କରିକି କରିବା କଥା।
1998ରେ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରକୁ ନିଜ ଅଧୀନକୁ ନେଇଥିଲା। ସେତେବେଳେ ଅଳ୍ପ କିଛି ମରାମତି ହୋଇଥିଲା। ଇତିମଧ୍ୟରେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ମନ୍ଦିରର କୌଣସି ଆଖି ଦୃଶ୍ୟା ମରାମତି ହୋଇନାହିଁ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ବାରମ୍ବାର ଏନେଇ ବିଭାଗକୁ ଜଣାଇଥିଲେ ମଧ୍ୟ ମରାମତି ହେଉନାହିଁ। ସେପଟେ 2018ରେ ତ୍ରୟୋଦଶ ଅର୍ଥ କମିଶନ ଜରିଆରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ଟଙ୍କା ଆସିନଥିବାରୁ ମରାମତି ହୋଇପାରିନଥିବା ସଦର ତହସିଲଦାର କହିଛନ୍ତି।
ମୁଁ ରାମ ମନ୍ଦିରକୁ ଯାଇଥିଲି। ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର ତ ସେଇଟା। ଆକ୍ଚୁଆଲି କାଠର ସିଲିଂ ଟାଇପ୍ର ହେଇଛି, ପାଣି ଲିକେଜ୍ ହେଉଛି, ଯାହାର ଫଳରେ ଗୋଟେ ସାଇଡ଼୍ଟା ଡ୍ୟାମେଜ୍ ଟାଇପ୍ର ହେଇଗଲାଣି। ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିଥିଲୁ, ଆମେ ଆଗରୁ ବି ଚିଠି ଦିଆହେଇଛି, ସେମାନେ 13 ଫାଇନାନ୍ସର ପଇସା ଦେବା ପାଇଁ, କିନ୍ତୁ ଫଣ୍ଡ ରିଲିଜ୍ ନ ହେବା ପାଇଁ ରିପେୟାରିଂ ହେଇପାରୁନି। କିଛି ରିପେୟାରିଂ ହେଲା ଟାଇମିଂ ଲାଗି କରିବା ପାଇଁ।
ବିପଦ ସଂକୁଳ ଅବସ୍ଥାରେ ଥିବା ରାମଜୀ ମନ୍ଦିରର ମରାମତି ନିହାତି ଆବଶ୍ୟକ, ନଚେତ୍ ଏହା କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।